ନମସ୍କାର, ଆପଣମାନଙ୍କୁ ରିସାନିକାସ୍ ୱାର୍ଲ୍ଡକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅମୃତଭଣ୍ଡାରେ ଗୋଟେ ରେସିପି, ଅମୃତଭଣ୍ଡା ପିଠା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ମୁଇଁ ଇନେ 2 କପ୍ ଅରୁଆ ଚାଉଲକେ 6 ଘଣ୍ଟା ପାନିରେ ଭିଜେଇ କରି ରଖିଥିଲି, ସେତାକେ ନେମା ଆମେ। ଗୁଟେ କଞ୍ଚା ଅମୃତଭଣ୍ଡା ଚୁପା ଛଡ଼େଇ କରି କାଟି କରି ସିଝେଇ କରି ନେମା। ଗୁଟେ କପ୍ ଗୁଡ଼ ନେମା। ଅଧା କପ୍ ନଡ଼ିଆ କୁରାକେ ଗୁଡ଼ରେ ପାଗି କରି ରଖିଛେଁ, ସେଟାକେ ଆମେ ନେମା। କାଜୁକେ ଭାଜିକିରି ନେମା। ଇଲାଚି ନେମା, ଚେରି ନେମା, କିସମିସକେ ଭାଜିକିରି ନେମା, ବାଦାମକେ ଭାଜିକିରି ନେମା। ଗୁଟେ ପିଞ୍ଚ ସୁଢ଼ା ନେମା ଆଉ ଗୁଟେ ପିଞ୍ଚ ନୁନ୍ ନେମା। ଏଛେନ୍ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଚାଉଲ ଯେନ୍ ଭିଜେଇ କରି ରଖିଥିଲି ସେତାକେ ନେମା। ସିଝା ଅମୃତଭଣ୍ଡା ନେମା। ଅଧା କପ୍ ପାଏନ୍ ଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ପେଷ୍ଟ ଆମର୍ ରେଡି ହେଇଯାଇଛେ। ଦେଖୁନ୍, ପେଷ୍ଟଟା ଆମର୍ କେତେ ସ୍ମୁଥ୍। ଏଛେନ୍ ଆମେ ଗୁଡ଼ ଦେମା, ନୁନ୍ ଦେମା, ସୁଢ଼ା ଦେମା। ଇ ସବୁକେ ଭଲସେ ମିକ୍ସ କରିଦେମା। ପେଷ୍ଟଟା ଆମର୍ ଭଲସେ ମିକ୍ସ ହେଇଗଲା। ଏଛେନ୍ ଆମେ ଭଜା କାଜୁ ଦେମା, ଭଜା ବାଦାମ ଦେମା, ଇଲାଚି ଦେମା, କିସମିସ୍ ଦେମା ଭଜାଟା, ଚେରି ଦେମା, ନଡ଼ିଆ କୁରା ଦେମା, ଭଲସେ ମିକ୍ସ କରିଦେମା। କଡ଼େଇକେ ଗରମ କର୍ମା ଆଉ ଇଥିରେ 4 ଚାମଚ ରିଫାଇନ୍ ତେଲ ଦେମା। ତେଲ ଆମର୍ ଗରମ ହେଇଗଲାନ। ଏଛେନ୍ ଆମେ ବେଟରଟାକେ ଦେମା। ତାର ଉପରେ ନଡ଼ିଆ କୁରା ଦେମା, ବାଦାମ ଦେମା ଭଜାଟା, ଭଜା କାଜୁ ଦେମା, କିସମିସ୍ ଦେମା ଭଜାଟା, ଚେରି ଦେମା ଆଉ 45 ମିନିଟ୍ ଘୋଡ଼େଇ ଦେମା। ଆମେ ପିଠାଟା ଲୋ ଫ୍ଲେମ୍ରେ ବନାମା। ଏଛେନ୍ ଚେକ୍ କର୍ମା ପିଠା ହେଲାନ କି ନାଇଁ। ଦେଖୁନ୍, ଟୁଥପିକ୍ରେ ପିଠା ବିଲକୁଲ ନାଇଁ ଲାଗି, ତ ପିଠା ଆମର୍ ହେଇଗଲାନ। ଏଛେନ୍ ଆମେ ଇତାକେ ଗୁଟେ ପ୍ଲେଟ୍ରେ କାଢ଼ିଦେମା ଥଣ୍ଡା ହେଲା ପରେ। ଏଛେନ୍ ଆମେ କାଟ୍ମା। ଦେଖୁନ୍, ପିଠାଟା ଆମର୍ କେତେ ସଫ୍ଟ ହେଇଛେ। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍ ଦବେଇ ଦେବେ, ଯେନ୍ଥିଲାଗି କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଫାଷ୍ଟ ଯିବା। ଆପଣ ଇତାକେ ଘରେ ଜରୁର ଟ୍ରାଏ କରୁନ୍। Thank you.